ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ମୁଁ ଅମିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଜାଡ଼ି ଦେବେ। ଆଉ ଭିଡ଼ିଓ ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଅତି ଦୟାବତୀ, ତୁମ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ତୋର ନାମ ଯେତେ ଅଛି କେ କହିପାରିବ, ବ୍ରହ୍ମବାର ଯାହା ପୁଣି ଅଟଇ ଦୁର୍ଲଭ। ସଂକ୍ଷେପେ ମୋର ନାମ କରଇ ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ନାମ ତ ପଦ୍ମା, ଚତୁର୍ଥେ ହରପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତ ନାମରେ ଖ୍ୟାତ, ଷଷ୍ଠରେ ବିମଳାୟତ ନାମ ଜଗନ୍ନାଥ, ସପ୍ତମେ ଯୋଗ ମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତ ଦଶମେ। ଏକାଦଶ ନାମକୁ ପ୍ରତିଦିନ ଯେ ସ୍ମରଇ, ଦରିଦ୍ର ବ୍ୟଥା ତାହାର ବେଶ ହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୁରିଯାଏ ମୋ ଭଣ୍ଡାର। ସଂକ୍ଷେପେ ତୋହର ନାମ କରଇ ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ତୋର ନାମ ଧରି ଯେଉଁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେତେ ଭକ୍ତିରେ। ଓଁ।
ସାଙ୍ଗମାନେ, ଆପଣମାନେ ଦେଖିଲେ ପୂଜା ସରିଗଲା। ଏବେ ଯିବା ଟିକେ ମନ୍ଦିର, ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା ସକାଳୁ ସକାଳୁ, ତାପରେ ଆସିକି ଖାଇ ନେବା। ଚାଲନ୍ତୁ ମନ୍ଦିର ଟିକେ ବୁଲି ଆସିବା। ଦେଖନ୍ତୁ, ଏଠି ବି ଆମର ଜଗନ୍ନାଥ ଅଛନ୍ତି। ଦେଖିଲେ ଶାଳଗ୍ରାମ, କୃଷ୍ଣ। ଏଠି ଲଙ୍କା ମାନେ ପୋଡ଼ୁଛନ୍ତି, ମାନେ ତାକୁ ପୋଡ଼େଇ ଦିଆଯାଉଛି ଟେଷ୍ଟି ଟେଷ୍ଟି ଲେମ୍ବୁ ସହିତ ଦଳିବା ପାଇଁ। ଆଉ ମୋ ଦିଅର ବାବୁ ଏଠି ରସୁଣ ଛଡ଼ଉଛନ୍ତି। ଦେଖିଆ ଦେଖିଆ ତାଙ୍କ ମୁହଁଟା ଦେଖିଆ ଦେଖିଆ। ଆଉଛି ଆଉଛି। ଥଣ୍ଡା କିନ୍ତୁ ଗାଧଉନାହାନ୍ତି। ଆଉ ଏଠି କାଲି ରାତିକା ଲଙ୍କା ଟମାଟୋ ତରକାରୀ ଅଛି। ଆଉ କାଲି ରାତିରେ ପୋଡ଼ା ହେଇଥିଲା, ମାନେ ପରାତିରେ ନିଆଁ ଜଳେଇଥିଲେ, ଏତେ ଥଣ୍ଡା। ଆଉ ଏଟା କାହିଁ ପକାଉଛ ଏ? ଆଉ ସେଇଟା ଆଳୁ ଦଳା ହେଇଛି, ପୋଡ଼ା ଆଳୁ, ଫୁଲକୋବି ଆଳୁ ତରକାରୀ। ଆଉ ତରକାରୀ ଦେହର ଟମାଟୋ ସିଝେଇଥିଲି, ସେ ଟମାଟୋ ଦଳା। ଆଜି ଆମର ଏତିକି ଖାଇବା। ଚାଲନ୍ତୁ ଫଟାଫଟ ଖାଇ ନେବା। ମୋ ଲୁଣ ଡବାଟା କାଢ଼ିଗଲା। ଖାଲି ରସୁଣ ଏମିତି ଦଳିଲେ ତା ଟେଷ୍ଟ ଯେତିକି ନ ଆସିବ, ତାକୁ ଅଳ୍ପ ଟିକେ ପାଣି ପକାଇ ସେଇ ଲେମ୍ବୁଟାକୁ ଏମିତି ଚୁପୁଡ଼ିକି ଦଳିଲେ ନା ତା ଟେଷ୍ଟ ନିଆରା।
ଲେମ୍ବୁ, ଲଙ୍କା, ରସୁଣ ମିଶିଗଲେ।
ହଁ, ପୁରା ଏକଦମ ଭାତ ନେଇକି ଥାକ ଥାକ କରି ରଖିଦେଇ ଆସିବ। ମୋ ପାଟିରେ ଖାଲି ଛୁପ ବାହାରିଲାଣି।
ନାଇଁ, ମାନେ ପାଣି ନାଳ। ଏ ଲେମ୍ବୁଟା ଦୋଳିନେ କେତେ ଜଣକୁ ଏ ଖଟା ଦେଖିନେ।
ସକାଳୁ ମୁଁ ଚାର୍ଜ ଅଛି କି ମୋର ଦେଖ 15%।
ତମେ ସୁଇଚ୍ ଅନ୍ କରିନ କି?
ସୁଇଚ୍ ଏଠି ଅଫ୍ କରି କିଏ କରିଥିଲା ମୁଁ ଜାଣିଛି।
ଏଇ ସୁଇଚ୍ ଅନ୍ କରିନାହାନ୍ତି, ଚାର୍ଜ ବସେଇଛନ୍ତି।
ଆରେ ନାଇଁ, ଫ୍ରିଜ ଯୋଉ ଚାଲିଥିଲା ସେଠି, ଯୋଉ ବୁଟ୍ ଥିଲା ସେଠି ଇଏ।
ମାନେ ଦୀପୁନ ଏତେ ମୋଟା ମୋଟା ବୁଦ୍ଧି ଭାଇଙ୍କର। ଏଇ ଥାଉ ବେ। ବେଶୀ ରସୁଣ ପକେଇଲେ ଭଲ ଲାଗେନି।
ଫ୍ରିଜଟା ଚାଲୁଥିଲା,
କାମୁଡ଼ି ଖାଇଦେବା ଖାଲି 2ଟା ରସୁଣ ତା ଦେହ ଦଳିଲେ ଠିକ୍ ହେବ।
ନାଇଁ, ଫ୍ରିଜଟାକୁ ବନ୍ଦ କରିଥିଲା କି?
ମୁଁ ଜାଣିନି।
ଫ୍ରିଜ ବନ୍ଦ ଅଛି।
ଚାଲନ୍ତୁ।
ସେଠି ଦେଖ ସେ।
ଶାଗଟା କିନ୍ତୁ ଭୁଲି ଯାଇଥିନି ଆଣିବା ପାଇଁ। ଶାଗଟା ଖାଇ ଦେଇଥିବା, ଶାଗଟା ଆଜି ଖାଇଥିବାନି ଆମେ। ମା ଆଜି ଛୁଆମାନେ ସବୁ ସ୍କୁଲ, କାଲି ସୋମବାରଠୁ ସ୍କୁଲ ଖୋଲିଲାଣି, ମନଟା ଭାରି ଦୁଃଖ। ଆଉ ଏଠି ଥିନେ ଛୁଆ ଦୁଇଟା ଆମର ଖାଇଥାନ୍ତେ, ସେଥିପାଇଁ ମୁଁ ଏକା ଖାଇତେ ଇଚ୍ଛା ହେଉନି। ଏଇ ଭାଇମାନଙ୍କ ସାଙ୍ଗରେ ସବୁ ବସିକି ଖାଇଦେଉଛି। ଆଉ ଦୀପୁନ, ଟମାଟର ଲୁଣ ପକେଇଥିଲ ନା?
ନାଇଁ, ପଡ଼ିନି।
ପଡ଼ିନି? ହେଇନା? ଆଣିବୁ ନା? କେତେ ଲୁଣ ଦରକାର ଦେଖ, ଦେଖ, ଚାଖିକି ଦେଖ।
ଅଧା ଅଧା ଅଧା, ବାସ୍।
ରସୁଣର ଲୁଣ ହେଇଛି ନା?
ହୁଁ।
ଚାଲନ୍ତୁ, ଆପଣମାନେ କ'ଣ କ'ଣ ସକାଳୁ ଖାଇଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କକା ଗଲ କି? ହଉ, କକା ମାନେ ସବୁ ଖାଇକି ଯାଇସାରିଲେଣି। ଆଉ ଆମର ଖାଇଦେବା ଜଲ୍ଦି ଜଲ୍ଦି, ଆଉ ଖାଇକି ଆପଣମାନଙ୍କ ସହିତ ମିଳିବା। ଆଉ ଲେମ୍ବୁ ଦଳା ଖାଇଲଣି କି ନାହିଁ? ପୁଅମାନେ ଖାଆନ୍ତିନି ଲେମ୍ବୁ ଦଳା।
ଖଟା। ଖଟା।
କିନ୍ତୁ ଦେଖ, ମୁଁ କଥା କହିପାରୁନି ୟାର, ପାଟି ପୋଡ଼ାକୁ ପାଟିରୁ ଖାଲି ପାଣି ବାହାରୁଛି। ଲେମ୍ବୁ ଦଳା, ଆଳୁ ଦଳା, ଶାଗ, ଏମିତି ଟମାଟୋ ଦଳା, ଯାହା ବି ହଉ, ଶୁଖିଲା ଦିନ ଝିଅମାନେ ଖାଇଦେବେ, କିନ୍ତୁ ପୁଅମାନେ ଖାଇପାରିବେନି, ହଁ ନା ନାଇଁ? ତାଙ୍କର ଟିକେ ଟିକେ ଆଇଟମ୍ ଝୋଳ ତରକାରୀ ଦରକାର, ହଁ ନା? ଦୀପାନି, ଦୀପାନି, କ'ଣ କହୁଛ କୁହ?
ହେଲେ ଭଲ ହବ।
ତମ ମତାମତଟା ଦିଅ।
ମତାମତ କ'ଣ? ଖଟା ତ ଜମା ବାଗ।
କିନ୍ତୁ ଦୀପୁନୁ ଯାହାକୁ ବାହା ହେବେ, ଭାଇ ତମେ କ'ଣ କହିବ?
ମୁଁ ତାଙ୍କୁ କହିବି ବାଇଗଣ ତରକାରୀ ଭାଜିକି ଦିଅ।
ହଁ, ବାଇଗଣ ଭଜା ଆଉ ହଁ, ବେଶୀ ବାଇଗଣ ଭଜା, ଉଲ, କ'ଣ କହନ୍ତି ଏଇଟା, ଉଲ ଆମ୍ବିଳା।
ପସନ୍ଦ କରନ୍ତି। ଉଲ ଆମ୍ବିଳା ସବୁ କଥା।
ସବୁ ଉଲର ଯେତିକି ମାନେ କୁଣ୍ଡିଆ ଜିନିଷ ଯେତିକି, ସାରୁ କତରୁ, ଉଲ କତରୁ, ପାଣି ଗାଡ଼ିରେ ଜାଡ଼ିକି ଯାହା।
ଭଲ ପାଏ।
ହଁ, ସେ ଆଇଟମ୍ ବେଶୀ ଭଲ ପାଆନ୍ତି। ଦହି କାଞ୍ଜି, ଭେଣ୍ଡି
ଜମା ନୁହଁ, ଜମା ନୁହଁ, ମିଛ କଥା।
ଭେଣ୍ଡି ଖଟା ପାଣି ଆଉ କଖାରୁ ଖଟା ପାଣି, ଏସବୁ ଦୀପୁନର ଫେଭରେଟ୍ ହେଲା। ଯେଉଁମାନେ ଧର ଆମ ଦୀପୁନ ଯେତେବେଳେ ଖୋଜା ଯିବ କନ୍ୟା, ଯେତେବେଳେ ବୁଲତେ ଯିବେ, ମୁଁ ସେତେବେଳେ କହିଦେମି ଯେ ଆମ ଦୀପୁନର ଏଇଆ ଏଇଆ ସବୁ ପସନ୍ଦ, ଆକେ ଆକେ ସବୁ ବନ, ହଁ ନା ଭାଇ?
ମାଂସ ଛାଡ଼ିକି ଖଟା ଆମ୍ବିଳା କଥା।
ହଁ, ମାନେ ମାଛ ମାଂସଟା ଟୋଟାଲି ପସନ୍ଦ ନୁହେଁ, ଆଉ ଏଇ ଜିନିଷ ସବୁ ପସନ୍ଦ।
ଛୁଆ ଆମର ଭୋକା ରହିବ।
ଶାଗଟା ଖାଇସାରିଲଣି ନା କ'ଣ ହୁଏ? ମୁଁ କଥା କହୁଛି।
ସେଦିନ ଛୁଆ ଭୋକା ରହିକି ଆସିବ ଆଉ କ'ଣ।
ସତରେ ଶାଗଟା ବଢ଼ିଆ ହେଇଛି ନା? ବଥୁଆ ଶାଗକୁ କୋବି ଡଣ୍ଠା ଖଟା।
ସୁପର ହେଇଛି, ସୁପର ସୁପର।
ହୁଁ, ହଉ, ଆମେ ଖାଇନେବା ଜଲ୍ଦି ଜଲ୍ଦି ଆଉ ଚାଲ। ସାଙ୍ଗମାନେ, ମୁଁ ଏଠି ରେଡ଼ି ହେଇସାରିଛି ଆଉ ଆମେ ଯିବା ପିଲାମାନଙ୍କର ସ୍କୁଲ। ମୁଁ ମନା କରୁଥିଲି ଯେ ମୋ ଦ୍ୱାରା କିଛି କାମ ନାହିଁ, ଭାଇ ଗଲେ ବି ଚଳିବ, କିନ୍ତୁ ଭାଇ କହିଲେ ତୁ ଖାଇଦେଉଛୁ, ଖାଇଦେଇକି ଛାତ ଉପରେ ବସିବୁ, ନହେଲେ ଶୋଇପଡ଼ିବୁ, ତା ଅପେକ୍ଷା ଚାଲ ଟିକେ ବୁଲି ଆସିବୁ। ତାଙ୍କ କଥାକୁ ରଖି ମୁଁ ଯାଉଛି। ଆଉ ମୁଁ ଯେହେତୁ ଯାଉଛି, ଆପଣମାନଙ୍କୁ ବି ସାଥିରେ ନେଇକି ଯିବି ଆଉ ଆପଣମାନେ ବି ମୋ ପିଲାଙ୍କ ସ୍କୁଲ ଦେଖିନେବେ। ଚାଲନ୍ତୁ, ଭାଇ ଆସିବେ ତା ଆଗରୁ ମୁଁ ରେଡ଼ି ହେଇସାରିଛି, କାହିଁକିନା ଗାଳି ଖାଇବାର ମୋର ବିଲକୁଲ ବି ନାହିଁ। ସମୟ ଆଗରୁ ସବୁ କାମ କରିଦେବାଟା ହିଁ ଠିକ୍। ଚାଲନ୍ତୁ ଯିବା ପିଲାମାନଙ୍କ ସ୍କୁଲ। ଆମେ ଆସିକି ବି ପିଲାଙ୍କ ସ୍କୁଲରେ ପହଞ୍ଚିଗଲେ। ଏଇଟା ତାଙ୍କ ଗେଟ୍ ସାମ୍ନା, ଏଇଟା ତାଙ୍କ ସ୍କୁଲ। ଏବେ ଚାଲ ଆମେ ଭିତରକୁ ଯିବା। ଚାଲ ଚାଲ, ମୁଁ ଟିକେ ଦେଖି ଦେଖିକା ଯାଏ। କେତେ ବଡ଼ ଫିଲ୍ଡ ଦେଖ, ପିଲାମାନେ ବି ଏଠି ଖେଳୁଛନ୍ତି। ଏଠି ବୋଧେ ରେଜିଷ୍ଟ୍ରି ହେବ। ଏ ଦସ୍ତଖତ କରୁନ। ଆଉ ଏଇଟା ହେଉଛି ଆମ ପିଲାମାନଙ୍କର ସ୍କୁଲ। ଏଠି ବି କାମ ଚାଲିଛି। ଏଇ ଯେଉଁ ବଡ଼ ସ୍କୁଲଟା, ଏଇ ସାମ୍ନା ସ୍କୁଲଟା, ଏଟା ହେଉଛି ପୁଅ ପଢ଼ୁଛି, ଆଉ ଏଇ ବିଲ୍ଡିଂରେ ମୋ ଝିଅ ପଢ଼ୁଛି। କେତେଟା ହେଇଛି ବର୍ତ୍ତମାନ?
ମୁଁ ଜାଣିଛି ନା, ମୋବାଇଲ ତ ପାଖରେ ଅଛି କି?
ଦେଖୁନ।
ମୁଁ ତ ଭୁଲି।
ହୁଁ, ଦେଖନ୍ତୁ କେତେ ସୁନ୍ଦର ମୋ ପିଲାମାନଙ୍କର ସ୍କୁଲ। ଏଠି ପିଲା ଖେଳୁଛନ୍ତି। ଏଇଠି ଗୋଟେ ଫଟୋ ନେବା, ରୁହ। ସାଙ୍ଗମାନେ, ଆମେ ଏବେ ସ୍କୁଲରୁ ଫ୍ରି ହେଇ ଚାଲିଲୁ ଘର ଅଭିମୁଖେ। ଆପଣମାନଙ୍କୁ ରୋଡ଼ରେ ଟିକେ କଥା ହେଇଗଲି। ଚାଲନ୍ତୁ, ଘରେ ପହଞ୍ଚି ଆପଣଙ୍କୁ କିଛି କହିଦେବି। ଆଉ ଦେଖନ୍ତୁ କେତେ ସୁନ୍ଦର। ହଁ, କି ସୁନ୍ଦର, ଭଲ ଲାଗୁଛି ନା? ଏଇଟା ଚକ୍ରଟା ହେଇଛି ଦେଖନ୍ତୁ। ୱାଓ, କି ସୁନ୍ଦର ଭ୍ୟୁ! ସାଙ୍ଗମାନେ, ଆମେ ଆସିକି ବି ଘରେ ପହଞ୍ଚି ଯାଇଛୁ। ଆଉ ମୋ ହଜବେଣ୍ଡ ମୋତେ ଛାଡ଼ିକି ପୁଣି ତାଙ୍କର ଡ୍ୟୁଟିକି ଯିବେ। ଆଉ କ'ଣ କହିବି? ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଦେଖେଇଲି ମୋ ପିଲାମାନଙ୍କର ସ୍କୁଲ କେମିତି। ଆଉ ଏଠି ବି ଜଗନ୍ନାଥଙ୍କର ବି ପୂଜା ହେଉଛି, ଆପଣମାନଙ୍କୁ ଫଟୋ ଦେଖେଇଲି ମନ୍ଦିରରେ। ଆଉ କ'ଣ କହିବା, କାଳିଆ ସାଆନ୍ତ ସବୁଆଡ଼େ ଅଛନ୍ତି, ସେ ତ ଜଗତର ନାଥ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
ବାବା।